ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନିଆର ସାହୁକୁ। ତ ଏବେ ଦେଖନ୍ତୁ, ଆଜିର ବ୍ଲଗ୍ଟି ମୁଁ ସକାଳୁ ହିଁ ଷ୍ଟାର୍ଟ କରିଛି। ଆଉ ସକାଳୁ ଦେଖନ୍ତୁ, ମୁଁ ଏବେ ଯାଉଛି ଗାଡ଼ିଆକୁ। ଆମର ହେଇଥିଲା ଛୁତିକିଆ, ତ ସବୁ ଧୁଆଧୁଇ ହେବା ପାଇଁ। ଆଉ ଦେଖନ୍ତୁ, ଆମର ଗାଁ ମଝିରେ ଗୋଟେ ବଡ଼ ପଦ୍ମପୋଖରୀ ଗାଡ଼ିଆଟେ ଅଛି।
ଗାଧେଇ ହଉନାହାନ୍ତି, ଆମେ ସବୁ ଧୁଆ ଧୁଇ କରିକି ନେଇଯାଏ।
ଆଉ ସେଠିକି ଆମେ ମା ସହିତ ମୁଁ ଆସିଛି ସଫା କରିବା ପାଇଁ।
ମୁଁ ତାକୁ ତାର ସହିତ ପକେଇଦେବି।
ନା, ତୁ ଏଇଠି ବସ, ଏଇଠି ବସ। ଆୟୁଷ ଧୁଆ ଧୁଇ କରିଦେବା ଆଇର ମୋର।
ଏବେ ଦେଖନ୍ତୁ, ଡାଡୁକୁ ଆଣିକି ଆସିଥିଲେ ବାବା ବୁଲିବା ପାଇଁ, ଆଉ ସେ ଛାଡ଼ି ଦେଇକି ମୋ ପାଖେ ଗଲେ।
ଏଠି ଦେଖନ୍ତୁ, ସବୁ ମୁଁ ମୁଣି ଆଉ ଏଠି ବାଲ୍ଟିରେ ଏଠି ସବୁ ଗଦା ହେଇଛି। ଏଠି ସବୁ ଗଦା କରିଦେଉଛି, ତାପରେ ମୁଁ ଆକୁ ସବୁ ନେଇକି ଯିବି ଗାଡ଼ିଆକୁ।
ମା ସେଠି ସଫାସଫି କରୁଛନ୍ତି ଆଉ ମୁଁ
ଦେଖନ୍ତୁ, ଆମର ଗୁଡ଼ୁର, ଆମର ଯେଉଁ ସାନ ଭାଇ ଅଛି ନା, ତାର ଝିଅଟେ ହେଇଥିଲା। ତ ସେଥିପାଇଁ ଆମର ଆଜି 7 ଦିନ ହେଇଗଲା। 7 ଦିନରେ ଆମର ଧୁଆ ଧୁଇ ହେଲା ଘର। ଆଉ ଦେଖନ୍ତୁ, ଘର ସବୁ ପୁରା ଧୁଆ ଧୁଇ ହେଇଛି। ଆଉ ସେ ଯେଉଁ ଗଦି ଫଦି ସେଠି ଥୁଆ ହେଇଛି, ସେଥିରେ ଗଙ୍ଗା ପାଣି ଛିଞ୍ଚା ହେବ। ଆଉ ଏଠି ଦେଖନ୍ତୁ, ଟେବୁଲ୍ ଫେବୁଲ୍ ସବୁ ଧୁଆ ହେଇଯାଇଛି। ଏଠି ସବୁ ଧୁଆ ଧୁଇ ହେଇଯାଇଛି। ଏଠି ସବୁ ଧୁଆ ଧୁଇ ହେଇଯାଇଛି। ଆଉ ଏପଟ ସବୁ ଦେଖନ୍ତୁ, ଆମେ ନଖ କାଟୁଥିଲୁ ନା, ସବୁ ନାଲି ନାଲି ହେଇଯାଇଛି ଘର। ସେ ଘର ବି ସବୁ ଧୁଆ ଧୁଇ ହେଇଯାଇଛି। ଆଉ ଏଠି ମା କରୁଛି ବସି ରୋଷେଇ, କାରଣ ଏବେ ଟାଇମ୍ ହେଲାଣି 12:30। ଆଉ ଆମର ଫଟାଫଟ ଚାଲିଛି ରୋଷେଇ। ଏବେ ଆମର ନଖ କଟାକଟି କାମ ସବୁ ସରିଲା। ଆଉ ଆପଣ ଛାତ ଉପରେ ଚାଲନ୍ତୁ, ଦେଖାଉଛି। ଛାତ ଉପରେ ନା ମାନେ ଏତେ ସାରା ସଫା ନା, ଆମେ ଗାଡ଼ିଆରେ ଯାଇକି ମାର ମୋର ସଫା କରୁଥିଲୁ। ଆଉ ଗାଡ଼ିଆରେ ଦେଖନ୍ତୁ କେମିତି ସବୁ ଶୁଖିଆ ହେଇଛି। ଏଠି ସବୁ ଅଛି, ଆମ ଛାତ ଉପରେ ସବୁ ଏତକ ଶୁଖିଆ ହେଇଛି। ଆଉ ବି ଦୁଇ ଜଣଙ୍କ ପୁରା ଛାତ ଉପରେ ଆହୁରି ସବୁ ଜିନିଷ ପଡ଼ିଛି ସାଢ଼େ ଗାଡ଼ିଆ ପାଖରେ ତାଙ୍କ ଘର ନା। ଆଉ ଏଠି ଦେଖନ୍ତୁ, ମୁଁ ଅଁଳା ଶୁଖେଇଛି। ଅଁଳା ଗୁଡ଼ା ମୋର ସବୁ ଶୁଖିଗଲାଣି। ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ଆଉ ଇଏ ଯେଉଁ ଗୋଟା ଅଁଳା ଅଛି ନା, ଆକୁ ମୁଁ ତେଲରେ ଛେଚିକି ଏବେ ଲଗେଇବି। ଫାଇନାଲି ମୁଁ ଗାଧେଇ ପାଧେଇ ଆସିଗଲି। ଆଉ ନଖ କଟା କାମ ଆମର ସରିଲା। ମା ସବୁ ରୋଷେଇ କରୁଛନ୍ତି ଆଉ ଗାଧେଇ ଘରେ ଆଡ଼ିକି ଆସିକି ଗାଧେଇ ଦେବି। ମୁଁ ଗାଧେଇ ପାଧେଇ ଦେଖେଇଛି ଟିକେ ଶୁଖିଛି ଖରାରେ। ଏତେ ଜୋରେ ଖରା ହେଲା, ଏତେ ଜୋରେ ଖରା ହେଇଯିବ, କାରଣ ଏବେ ଟାଇମ୍ ହେଇଗଲାଣି 1:30 ହେଲାଣି। ମୁଁ ଏବେ ଡାଡୁକୁ ଫୋନ୍ କରିବି, ଡାଡୁ ଡାଡୁ ଆସିବେ, କାହିଁକିନା ସମସ୍ତଙ୍କର ଆମର ଗାଧୁଆ ସରିଲାଣି, ଡାଡୁ ଏକା ବାକି ଅଛି। ଡାଡୁ ଗାଧେଇବି।
ଫୁଟିବେନି ହେଲା।
କାଇଁ?
ଘୋଡ଼ା ବାଣ, ଘୋଡ଼ା ବାଣ ମୁଁ କହୁନି ଫୁଟିବ ଦେଲେ ମୋ ଠାରୁ ଯାଇକି ଫୁଟିଲାନି।
ଦେଖନ୍ତୁ, ଆମେ ଡାଡୁ ପାଇଁ ଆଣିଦେଇଛୁ ବାଣ। ଡାଡୁର ହେଉଛି ପୁରା ଗୋଟେ ବକ୍ସ ଅଛି ରସୁଣ ବାଣ। ଆଉ ଏଇଟା ହେଉଛି ଦେଖନ୍ତୁ, ଏବେ ଗୋଟେ ବାହାରିଛି ଅଦା ବାଣ। ଅଦା ବାଣ, ତା ଦେହରେ ଏମିତି ଏଇଗୁଡ଼ା ଯେଉଁ କାଠି ଭଳିଆ ପୁରା ଆସୁଛି। ଆଉ ଇଏ ଦୁଇଟା ବାବା ଆଣିଛନ୍ତି, ସିଏ ଫୁଟେଇବେ ବୋଲି। ଆଉ ଏଇ ଝରଝରି ଝୁରଝୁରି ତକ ମୋର। ଆଉ ଏଇଟା ସେ ବନ୍ଧୁକ ଆସିଛି ନା, ତ ତାର ଗୁଳି ଏଇଟା। ବୋପାଲୋ, କେଡ଼େ ଜୋରେ ଫୁଟୁଛି! ଏଇଟା ତାର ଅଛି। ଆଉ ଇଏ କ୍ୟାଣ୍ଡେଲ୍ ଦୁଇଟା ଆଣିଦେଇଛି, ବାସ୍ ଘରେ ଆମର ଲଗେଇଦେବି।
ଛାଡୁନୁ ହାତଟାକୁ, ଛାଡ଼ିଦଉନୁ। ଆରେ ଓଲାଟା ଛାଡ଼ିଦଉନୁ ହାତ, ଛାଡୁନୁ। ବସିଗଲୁ ସେଇ ଦି ଟିପେରେ ଧର, ଦି ଟିପେରେ। ଛାଡ଼େ, ଛାଡ଼େ, ଛାଡ଼େ।
ଛାଡ଼େ। ମତେ ମାରିବୁ? ଏ ପଡ଼ିଛି, ପଇଲା ମୋ ଧନ। ଓହୋ, ନା ନା, ହଉ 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 ହଉ।
ରାମ ଏମିତି କାଇଁ ପରିବେଶ ଆସୁନି ନା କହିଲା ମୁଁ ରାମ, ମୁଁ ତୀର ମାରିବି ସେପଟେ।
ହଁ।
ସେପଟେ ଧର। ମୁଁ କେମିତି ଦେଖେଇଥିଲି ହାତରେ ଧରିବୁ? କେମିତି ଦେଖେଇଥିଲି ହାତରେ ଧରିବୁ?
ଏପଟେ ହାତରେ ଧର।
ଏଠିକି ଆ, ଏଠିକି ଆ, ଏମିତି ଏଠିକି ଆ।
ଆଇ ପାଖକୁ ଯା, ଆଇ ପାଖକୁ ଯା।
ଏଠିକି ଆସୁନୁ।
ଗଲା, ମୁଣ୍ଡ ମାଡ଼ ହେଇଗଲା।
ଆରେ ଏଠିକି ଆସୁନୁ।
ସେମାନେ ଧରି ତାକୁ ଟିକେ ବଡ଼ ହେଇଯାଉଛି ଏଇଟା ସେ।
ବଡ଼ କାଇଁ ହବ?
ହଁ।
ନାଇଁ, ସେ ଜାଣିପାରୁନି, ସେ ମଝିରୁ ଧରିବ ତାକୁ। ଆଇଲୁ ଏଠି।
ମା ରାମ ବାଣ ମାରୁଛି। ହେଲେ ଭୁଲ ଦାଦୁ ଦେହରେ ବାଜି ଯାଇଛି।